ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି। କୋଣାର୍କ ଗଣନାଟ୍ୟ ଅପେରାରେ ଯେଉଁ ଆମର ରିହାର୍ସାଲ୍ ଚାଲିଥିଲା, ଆଜି ସେଇ ରିହାର୍ସାଲ୍ର ଫାଇନାଲ୍ ବହି ଖେଳ ଚାଲିଛି। ଆଉ ସେଥିରେ ଗୋଟେ ଭଲ ମଜାଦାର ସିନ୍ ଗୋଟେ ଅଛି। ସେଇ ସିନ୍ଟା ମୁଁ ରେକର୍ଡ଼ କରିକି ଦେଖାଇବାକୁ ଚାହିଁବି ଆପଣମାନଙ୍କୁ। ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଆମର କଳାକାର ଭାଇମାନେ କୋଣାର୍କ ପାର୍ଟିର ପବ୍ଲିକମାନଙ୍କୁ ଦୁଃଖ ସୁଖ ସବୁ ଜଣାଇକି ହସେଇ କନ୍ଦେଇ ପାରୁଛନ୍ତି। ଏମିତି ଗୋଟେ ସିନ୍ ଅଛି, ବହୁତ ମଜା ଲାଗୁଛି ସିନ୍ଟା ଦେଖିବାକୁ। ଆପଣ ଦେଖନ୍ତୁ ଭଲସେ, ଦେଖିକି କ'ଣ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ମୁଁ ଚାହିଁବି। ଆଉ ଭଲସେ ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ତାପରେ ମୋତେ କମେଣ୍ଟ ନିହାତି ଜଣାନ୍ତୁ।
ଦିଲ ମେରା ଓ ଓ ଓ।
ଆଶ୍ଚର୍ଯ୍ୟ, ପାଗଳଟା ପରି ଜଣା ପଡୁଛି।
ଓ ଓ।
ହଉ, ତମର ସାହସ କେମିତି ହେଲା ମାକୁ କରିବାକୁ?
ସେଇଟା ମୋ ଷ୍ଟାଇଲ। ମୁଁ ପ୍ରଥମେ ଝିଅମାନଙ୍କର ହାତ ଧରେ, ଆଉ ରାଜି ନହେଲେ
ଛାଡ଼, ଛାଡ଼ ମୋ ହାତ।
ଏଇ, ତୁ ଯଦି ରାଜି ନହବୁ, ବିଶ୍ୱାସ କର, ମୁଁ ତୋ ଗୋଡ଼ ଧରିବି। 10 ମିନିଟ୍, 10 ମିନିଟ୍। ନା ନା, ଜମା। ହାତ ଧରିଲି, ବୁଝିପାରିଲୁ?
କେତେ ଟଙ୍କା, ଯେତେ ଟଙ୍କା ଚାହିଁବି ସେତେ ଟଙ୍କା ଦେବି। 10,000, 15,000, 20,000, 50,000। ମାତ୍ର 10 ମିନିଟ୍, ମାତ୍ର 10 ମିନିଟ୍ ପାଇଁ ତୁ ମୋ ସହିତ ପୁଚି ଖେଳିବୁ। କହ, କେତେ ନେବୁ? ଗୋଟାଏ ରାତି ପାଇଁ କେତେ ନେବୁ କହ।
ଆବେ, ତୁ ଦେଖିପାରୁଛୁ ନା ନାଇଁ ରେ? ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ବିବାହିତା ମୁଁ। ଆବେ, ଆବେ, ତୋତେ ଦେଖାଯାଉନି? ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ମୁଁ ବିବାହିତା।
ମିଠା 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 ଭାଉଜ ପ୍ରେମ ମିଠା। ତୁ ବାହା ହେଇଛୁ, ମୁଁ ବି ବାହା ହେଇଛି। ନୋ ଟେନସନ, ନୋ ରିସ୍କ। ତୋର ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଖେଳଟା ପୁରା ଜମିବ।
ଏ ଅଭଦ୍ର, ଘରୁ ଭଲରେ ଭଲରେ ଯିବୁ।
କଣ କରିବୁ? ନାଇଁ ନାଇଁ, କଣଟା କରିବୁ?
ଜୋତାରେ ପିଟି ପିଟି ନେଇ ଗେଟ୍ ବାହାର ଛାଡ଼ିଦେଇ।
ଏ ନା, ତୋ ଭଳି କେତେ ବଡ ବଡ ଘୋଡ଼ା ଧରିକି ମୁଁ ଗଦ ଶୁଣେଇ ସୁନା ପିଲା କରିଦେଇଛି ନା। ମୋ ଗଦ ଶୁଙ୍ଘିନୁ, ମୋ ଡମ୍ବୁରୁ ବାଜିବା ଶୁଣିନୁ। କହ, ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
କଣ କହିଲୁ? ତୋର ଏତେ ସାହସ? ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇ।
ପୋଲିସ ପାଖକୁ ଗଲେ ପୋଲିସ ମତେ ଫୋନ କରିବ। ଏ ସହରରେ ମୁଁ ଯାହାକୁ ଚୋର କୁହେ, ସେ ଚୋରି କେସ୍ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ କୁହେ, ସେ ମଣିଷ ମାତ୍ରେ ବି ନିର୍ଦ୍ଦୋଷରେ। କୋଉ ପୋଲିସ କି ଡାକିବୁ, ଡାକ। ତୋ ବାପା ତୋ ସ୍ୱାମୀ ପାଖକୁ ମେଡିକାଲ ଗଲାଣି। ସେଟା ପୁରୁଣା ହେଇଗଲାଣି, ନା ମାଇଲେଜ ଅଛି ନା ପିକଅପ୍। ତୁ ରାଜି ହେଇଯା। ସିଏ ତ ମୋ ବେଡରୁମକୁ ଟିକିଲେ ମୁଁ କରିଦେଇଛି। ମୋ ଆଲିସାନ ବଙ୍ଗଳାରେ ମୁଁ ତୋ ଫଟୋ ମାରିଦେବି।
ଘରେ କେହି ନାହାନ୍ତି। ମୋ ସର୍ବନାଶ ସୁଯୋଗ ନେଇ ତମେ ମୋର ସର୍ବନାଶ କରନା।
ତୋ ପାଇଁ ମୁଁ ଗୁଳି ଖାଇବାକୁ ରାଜି ଅଛି ଲୋ ପତଳି ଅଣ୍ଡା।
ବସୁ ଭିକେ ହଟକୁ ପେସା ଦିନ ସବ ଠିକ ବେଳେ ଷଣ୍ଢ ପୁରେଇ ଦେଲୁ।
ମଞ୍ଜିତ, ତମେ ମଣିଷ ନା ପଶୁ?
ମେହେନ୍ଦି, ତୁ ଏଠି କଣ କରୁଛୁ?
ତମେ ଏଠି କଣ କରୁଛ?
ମୁଁ ବା ଓ ଓ ଓ କଣ ମଞ୍ଜିତ?
ମଞ୍ଜିତ!
କଣ ମଞ୍ଜିତ? ତମେ ତ ଭଲ ଭାବରେ ଜାଣିଛ, ବୁଧବାର ଛଡା ମୋ ସବୁବାର ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ଏ ବୁଧବାର ଗୁରୁବାର ସକାଳେ ମୁଁ କିଛି ବାରେନି। 8 ଦିନ ହେଲା ତମେ ମୋ ପାଖକୁ ଯାଇନ। ମୁଁ ଯୋଉ ଟେନସନରେ ଅଛି, ସାମ୍ନାରେ ଧଳା ପାଟିଣୀ ଛୁରୀଟାକୁ ପାଇଗଲା ପରେ ଭାବିଲି ତ ସିନା ପିସ।
ମଞ୍ଜିତ, ଇଏ ମୋ ବଡ ଭଉଣୀ।
ତମ ବଡ ଭଉଣୀ ମୋର
ଖାଲି ସେତିକି ନୁହେଁ, ଇଏ ତମ ସ୍ତ୍ରୀ ମିଠିର ଭାଉଜ।
କାହାର ଭାଉଜ?
ତମ ସ୍ତ୍ରୀ ମିଠିର ଭାଉଜ।
ମୋ ସ୍ତ୍ରୀ ମିଠିର ଭାଉଜ, ତାମାନେ ଶଳା ଭାଉଜ। ଆଗଟା କ୍ୟାନସେଲ, ତମ ଭଉଣୀ ସେଇଟା କ୍ୟାନସେଲ। ଭାଉଜ, ଭାଉଜ, ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ବନ୍ଦ କର ସେପା। ମେହେନ୍ଦି, ତୁ ଶେଷରେ ଏଇ ଲୋକଟା ସହିତ
ଚାଲିଛି ଆମର ପୁରା ରୀତିମତ ରିଦିମରେ ଚାଲିଛି। ଆଗକୁ ବି ଅନେକ ଯୋଜନା ଅଛି।
ଛି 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 ଛି, ତୋତେ ଆଉ କେହି ମିଳିଲେନି? ଏଇ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ, ଯାହାର ସ୍ଥାନ କାଳ ପାତ୍ର କିଛି ବୋଲି ନାହିଁ। ଇଏଟା ଯେମିତି ହଉଛି, ପାଗଳ କୁକୁର ବି ସେମିତି ହବ।
ଏ ପଞ୍ଚାୟତ ମାଇକିନା, ତୁ କାହାକୁ କଣ କହୁଛୁ ଜାଣିପାରୁନୁ ବୋଧେ।
ଜାଣିଛି ବା, ଯିଏ ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ ଭଡୁଆ କହନ୍ତି। ଅପା, ତୁ ଟିକେ ଚୁପ୍ କର। ତୋ ବିଷୟରେ ମନୋଜ ମତେ ସବୁ କଥା କହିସାରିଛି। ଆଉ ଏକଥା କହିନି ତୁ ମୋ ନଣନ୍ଦ ସଂସାରକୁ ଭାଙ୍ଗି ଦେଇଛୁ। ଶୁଣ ଶୁଣ ମେହେନ୍ଦି, କଥାଟା ତୋତେ ଖରାପ। ଏଇଟା କାହା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ, କାରଣ ଏଇଟା ହଉଛି ଗୋଟା ଭଡୁଆ। ଏବେ ବି ସମୟ ଅଛି ଭଉଣୀ, ଭଲ ବାଟକୁ ଫେରିଆ।
ଭାଉଜ, ଭାଉଜ, ଭାଉଜ।
ଦେଖ, ତମେ
ମୁଁ ରାଗିନି ବା। ତମେ କେମିତି ଭାବୁଛ ଭାଉଜ କହିଲେ ମୁଁ ରାଗିବି? ତମର ପୁରା ଗୋଟେ ଆଡୁ, ମୋର ପୁରା ଦି ଆଡୁ ସମ୍ପର୍କ। ଏଇ ଶୁଣ, ବହୁତ ଦିନ ହେଲା ବାହାରକୁ ଯାଇନି, ଟିକେ ବିୟର ପିଇନେ। ଚାଲ ଆଜି ଟିକେ ବାହାରକୁ ଯିବା, ବିୟର ପିଇବା। ଓଏ ରେଜିଷ୍ଟର ବହୁତ ଦିନ ନାଁ ବି ଚଢିନି, ଆସ ଟିକେ ବୁଲି ଆସିବା।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ମୁଁ ଗାଡିରେ ଏସି ଲଗେଇଦେବି ସେଇଥିପାଇଁ।
ଓ ପ୍ଲିଜ, ମୋ କଥା ଟିକେ ଶୁଣ।
ହଉ କୁହ।
I am pregnant.
ଟିକେ ଓଡ଼ିଆରେ କହିଲ।
ମୁଁ ମା ହବାକୁ ଯାଉଛି।
କଣ କହିଲ ଚାଣ୍ଟାଳି ତମେ? ତମେ ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ ତମେ। ମୁଁ ଭାବିଲି ତମେ ଅନ୍ୟମାନଙ୍କ ପରି ନୁହଁ, ତମେ ମତେ ସଚ୍ଚା ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତୁ, ହେଲେ ତମ ଛାତିରେ ଆଉ ଜଣେ।
ମଞ୍ଜିତ!
ତମେ ମୋ ସହିତ ପ୍ରେମ ଛଳନା କରି ଆଉ କାହା ପାପ ରକ୍ତ ତମେ ଗର୍ବ। ହଉ ଛାଡ଼, ମୋ ଭାଗ୍ୟ ତ ନାହିଁ, ମୁଁ ଆଉ କଣ କରିବି? ଆଚ୍ଛା କହିଲେ, ସେ ପିଲା ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ ତା ସହିତ ତମର ବାହାଘର କରିବି। ତ କୁହ, ସେ ପିଲା ବାପ କିଏ?
ତମେ।
ଆଉ ଥରେ କହିଲ।
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
300 ଟଙ୍କାରେ କାମ ସଫା ଅଛି ନା ଦେବି?
ମାନେ?
300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ ଖାଇଦବ, ଟାଙ୍କି ଖଲାସ। 200 ଟଙ୍କାରେ ନାଲିଆ ନାଲିଆ ଆପୁ ଖାଇଦବ, ଟାଙ୍କି ଫିଲଅପ୍। ମାତି।
ଶୁଣ, କେବେ ବାହାଘର ହବ?
କାହାର?
ଆମର।
ମାନେ?
ତମେ ମତେ କେବେ ବାହା ହବ?
ଓ, ମୁଁ ବାହା ହେବି?
ହଁ।
ଶୁଣ, ଟମାଟୋ କିଲୋ 200 କମିଯାଉ, ସୁବିଧା ଦେଖିକି ହବା।
ଦେଖ, ଏଇଟା ମଜା କରିବାର ସମୟ ନୁହେଁ। ତମେ ମତେ ବାହା ହବାକୁ କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କହୁଛ, ଏଯାଏଁ କରୁନ। କଣ ଚାହୁଁଛ ତମେ?
କଣ ଚାହୁଁଛି ମୁଁ? ମୋ ସହିତ ଏତେ ଦିନ ମିଶିଲୁ, ମୋ ଚରିତ୍ର ବିଷୟରେ ଜାଣିପାରିଲୁନି? ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନ ମଞ୍ଜିତ ପ୍ୟାରେ। ମତେ ତମ ସ୍ତ୍ରୀ ମିଠି ଭାବନି, ମତେ ବି ରୀତିମେରା ବଞ୍ଚେଇ ଆସେ।
ହଁ, ବଚେଇଲୁ, ରୀତିମିତା ବଚେଇଲୁ, କଣଟା କରିବେ?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା। ଚୁପ୍! ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି।
ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ। ପୋଲିସ ପାଖକୁ ଫୋନ କଲେ ପୋଲିସ ମତେ ଜଣେଇବ, କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ, ଘରୁ ପାଦ ଖୋଲିଲେ ପାଦ ତଳେ ବୋମ୍ ଫୁଟିବ। ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କି ଖଲାସ କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଏସି ରୁମରେ ଶୋଇଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ।